କାର୍ତ୍ତିକ ମାସ ସରିଲା, ଆଜି ହେଉଛି ଛାଡ଼ଖାଇ। କାର୍ତ୍ତିକ ମାସ ଯାକ ହବିଷ ଖାଇଥିବା ଲୋକେ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ମାସେ ଯାଏଁ ମାଛ ମାଂସ ଖାଇ ନଥିବାରୁ ଆଜି ସ୍ୱତନ୍ତ୍ର ଭାବରେ ଆମିଷ ଭୋଜନ ହେବ। ଏଥିପାଇଁ ମାଛ ମାଂସ ଦୋକାନଗୁଡ଼ିକରେ ସକାଳୁ ସକାଳୁ ଗହଳି ଲାଗିଛି। ତେବେ ଆଜି ଶନିବାର ହୋଇଥିବାରୁ କେତେକ ଲୋକ ଆମିଷ ଖାଉନାହାନ୍ତି, ତେଣୁ ଯେତେ ଗହଳି ହେବା କଥା ସେତେ ହୋଇନାହିଁ। ଆସନ୍ତା ରବିବାର ଥିବାରୁ କାଲି ହିଁ ଅସଲ ଛାଡ଼ଖାଇ ହେବ। ତଥାପି ଆଜି ଆମିଷ ମାର୍କେଟରେ ରେଟ୍ ମଧ୍ୟ ଅଧିକା ରହିଛି। ଖାସ୍ କରି ମାଂସ କିଲୋ ପ୍ରତି 750 ଟଙ୍କା ଥିବାବେଳେ ରୋହି ମାଛ କିଲୋ ପ୍ରତି 160ରୁ 200 ଟଙ୍କା ରହିଛି। ମାଗୁର 400 ଟଙ୍କା, ପମ୍ପଲେଟ୍ 700 ଟଙ୍କା, ଭେକଟି 500 ଟଙ୍କା ଏବଂ ଚିଙ୍ଗୁଡ଼ି 400ରୁ 600 ଟଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା, କେମିତି ମାର୍କେଟରେ ବର୍ତ୍ତମାନ ସ୍ଥିତି ରହିଛି। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ 4 ନମ୍ବର ମାର୍କେଟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କ'ଣ ବର୍ତ୍ତମାନ ମାର୍କେଟର ସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ଲୋକମାନଙ୍କର ଯେଉଁ ଗ୍ରାହକମାନେ ଅଛନ୍ତି ସେମାନଙ୍କର କ'ଣ କହିବା କଥା, କେତେ ଚଳଚଞ୍ଚଳ ବର୍ତ୍ତମାନ ମାର୍କେଟ ରହିଛି ଛାଡ଼ଖାଇରେ?
ହଁ, ଆପଣ ଯାହା ସୂଚନା ଦେଉଥିଲେ କି ପବିତ୍ର କାର୍ତ୍ତିକ ମାସ ଶେଷ ହୋଇଛି। ଏ ମାସ ସାରା ଯେଉଁମାନେ ହବିଷ କରୁଥିଲେ ବା ଆମିଷ ଖାଉନଥିଲେ, ମାଛ ମାଂସ ଚିଙ୍ଗୁଡ଼ି ଯିଏ ଖାଉନଥିଲେ, ଆଜି ଯେଉଁ ଛାଡ଼ଖାଇରେ ସେ ଆମିଷ ଭୋଜନ ହେବ। ଏବଂ ଖାସ କରିକି ଛାଡ଼ଖାଇ ଯଦିଓ ପଡ଼ିଛି, କିନ୍ତୁ ଶନିବାର ବାର ଠିକ୍ ପଡ଼ିଲା ନାହିଁ। ଆସନ୍ତାକାଲି ରବିବାର ହିଁ ଅସଲ ଛାଡ଼ଖାଇ ହେବ। କିନ୍ତୁ ମୁଁ ବର୍ତ୍ତମାନ ରହିଛି 4 ନମ୍ବର ମାଛ ମାର୍କେଟ ବା ଆମିଷ ବଜାରରେ ରହିଛି। ଏଠିକାର ଦୃଶ୍ୟ ଦେଖାଇବା ପାଇଁ ହିଁ ଚାହିଁବି। ଅସଲ ଛାଡ଼ଖାଇ ଯେତେବେଳେ ଲୋକ ଆସନ୍ତି ଦୋକାନ ବଜାରକୁ ବା ମାଛ ବଜାରକୁ, ପଡ଼ାପଡ଼ି ହୁଅନ୍ତି, ଠେଲାପେଲା ହୁଅନ୍ତି, ଲମ୍ବା ଲାଇନ୍ ଲଗେଇଥାନ୍ତି, ମଟନ୍ ଦୋକାନ ସାମ୍ନାରେ କୁହନ୍ତୁ ବା ମାଛ ଚିଙ୍ଗୁଡ଼ି ଦୋକାନରେ କୁହନ୍ତୁ, କିନ୍ତୁ ସେଭଳି କୌଣସି ଗହଳି ବା ଲୋକ ଗ୍ରାହକଙ୍କର ସେଭଳି ଗହଳି ଆମେ 4 ନମ୍ବର ମାଛ ମାର୍କେଟରେ ଦେଖିବାକୁ ପାଉନୁ। କିନ୍ତୁ ଯାହା ଆମେ ଦର ବୁଝୁଥିଲୁ, ଆମିଷ ବଜାରରେ ଦର ବୁଝୁଥିଲୁ, ଖାସି ମଟନ୍ କିଲୋ 750 ଟଙ୍କା ରହିଛି ଏବଂ ବ୍ରଏଲର ଚିକେନ୍, ଯେଉଁଟାକି ଚିକେନ୍ ଦର କେଜି ପିଛା 220ରୁ 250 ଟଙ୍କା ରହିଛି ଏବଂ ଦେଶୀ ଚିକେନ୍, ଯେଉଁଟା ଦେଶୀ କୁକୁଡ଼ା ମାଂସ, ତାହା କେଜି ପିଛା 350 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି ଆମେ ମାଛ ବଜାରର ଦର ଯଦି କହିବା, ମାଛର ମଧ୍ୟ ବିଭିନ୍ନ ଦର ରହିଛି। ରୋହି ମାଛ ଯେଉଁଟାକି 150 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ତା ସହିତ ଦେଶୀ ମାଗୁର ଯେଉଁଟାକି 400 ଟଙ୍କା ରହିଥିବା ବେଳେ ହାଇବ୍ରିଡ଼ ମାଗୁର ମାଛ 250ରୁ 300 ଟଙ୍କା ରହିଛି। ସେଭଳି ପାମ୍ପଲେଟ୍ ମାଛ କୁହନ୍ତୁ, ପାମ୍ପଲେଟ୍ ମାଛକୁ ଯଦି ଆମେ ଦେଖିବା 700 ଟଙ୍କା ରହିଛି। ଇଲିଶି ମାଛ 1000 ଟଙ୍କାରୁ 1200 ଟଙ୍କା ରହିଛି। ଭେକ୍ଟି ମାଛ କେଜି ପିଛା 500 ଟଙ୍କା, ଖୁରାଣ୍ଡି 200 ଟଙ୍କା ଏବଂ ଚିଙ୍ଗୁଡ଼ି ବିଭିନ୍ନ ଓଜନର ଏବଂ ବିଭିନ୍ନ ସାଇଜ୍ର ଚିଙ୍ଗୁଡ଼ି ଯଦି କଥା ଦେଖିବା, ତାହେଲେ 250 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ କେଜି ପିଛା ଦର ରହିଛି। କିନ୍ତୁ ଏଇ ଯେଉଁ ଦର ଯଦି କଥା ଆମେ ଦେଖିଲେ, କିନ୍ତୁ ସେଭଳି ବ୍ୟବସାୟ ହେଇଛି କି ଛାଡ଼ଖାଇରେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ କିଛି ବ୍ୟବସାୟୀ ଅଛନ୍ତି, ମାଛ ବ୍ୟବସାୟୀ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଛାଡ଼ଖାଇ ବ୍ୟବସାୟୀଟା କିଭଳି ରହିଛି?
ଆଜି ଆଜ୍ଞା ବ୍ୟବସାୟୀ ବର୍ତ୍ତମାନ ଛାଡ଼ଖାଇ ଶନିବାର ପଡ଼ିଲା, ପ୍ରାୟ ଲୋକ ଆଜି ଖାଇବେନି। କାର୍ତ୍ତିକ ମାସ ପାଳନ କରିଥିଲେ, ଉପାସ କରିଥିଲେ, ବର୍ତ୍ତମାନ ଖାଇବେନି। ବର୍ତ୍ତମାନ ଆଗ ରବିବାର ଦିନ ବେପାର ହେବାର ଆଶା ଅଛି।
ଆସନ୍ତାକାଲି
ବେପାର ହେବ। ଆଜି ପ୍ରାୟ ଲୋକ ଶନିବାର ଖାଆନ୍ତି ନାହିଁ, ଆଉ ଛାଡ଼ଖାଇ ଯେଉଁମାନେ କରିଛନ୍ତି। ଆଉ
ଦର କିଭଳି ରହିଛି? ଯେମିତି କାର୍ତ୍ତିକ ମାସରେ ଯେଉଁ ଦର ରହିଥିଲା ସେଇ ଦର ନା 50ରୁ 100 ଟଙ୍କା କେଜି ପିଛା ବଢ଼ିଛି?
ନାଇଁ ଆଜ୍ଞା, ସେଇ ରେଟ୍ ରହିଛି ବର୍ତ୍ତମାନ, ଅଧିକା ରେଟ୍ କିଛି ନାହିଁ। ଯେଉଁ ରେଟ୍ ରହିଥିଲା କାର୍ତ୍ତିକ ମାସ ଯେଉଁ ରେଟ୍, ସେଇ ରେଟ୍ ଅଛି ବର୍ତ୍ତମାନ।
ଆସନ୍ତାକାଲି ରବିବାର ଥିବାରୁ ଏଇଟା ଦର ବଢ଼ିବ, ଲୋକଙ୍କର ଚାହିଦା ବଢ଼ିବ?
ନାଇଁ, ସେମିତି କିଛି ନାହିଁ। ଆମେ ସିଆଡ଼େ ଯିବେ ରେଟ୍ରେ କିଛି କିଣିବ, ତାହେଲେ ସେଇ ରେଟ୍ରେ ବିକ୍ରି ହେବ। ଆଉ
ଆଜ୍ଞା, କ'ଣ ରହିଛି ଆପଣଙ୍କର ମାଛ ଦର? ରୋହି ମାଛ ଆଉ ଇଲିଶି ମାଛ ଦର କିଛି?
ଇଲିଶି 1000 ଟଙ୍କା ଅଛି, ଖଙ୍ଗା 400 ଟଙ୍କା, ବାଳିଆ 200, ଭେକ୍ଟି 400 ଟଙ୍କା।
ଛାଡ଼ଖାଇ ବଜାରଟା ଆଜି କେମିତି ରହିଛି?
ଆଜି ବେପାର ତ ଶନିବାର ଯାହା ହେବନି, କାଲିକି ରବିବାର ଅଛି, ଯାହା ହେବ।
ମାଛ ବଜାର ହେବ ନା ବେଶୀ ଚିକେନ ଆଉ ମଟନ ଉପରେ ମାଡ଼?
ମଟନ ଉପରେ ବେଶୀ ବେପାର, ମାଛ ସେମିତି କମ୍ ହେବ।
ମାଛ ବେପାର କମ୍ ହେବ, ମଟନ ଚିକେନ ଉପରେ ବେଶୀ ହେବ। ସେ ସବୁ ଗୋଟେ ଦୋକାନ ଆମର।
ତ ଶୁଣୁଥିଲେ ଯେଉଁ ଆଜି ଯେଉଁ ବ୍ୟବସାୟୀ ଭାଇମାନେ ଯାହା ସୂଚନା ଦେଉଥିଲେ କି ଆଜି ଯେହେତୁ ଛାଡ଼ଖାଇ, କିନ୍ତୁ ବାର ଠିକ୍ ପଡ଼ିଲାନି, ଶନିବାର ଅନେକ ଲୋକ ଆମିଷ ଖାଆନ୍ତି ନାହିଁ, ଆସନ୍ତାକାଲି ରବିବାର ହିଁ ଅସଲ ଛାଡ଼ଖାଇ ହେବ ଏବଂ ମାଛ ବଜାରରେ
ନିଶ୍ଚିତ ଭାବରେ ଥିଲା ପ୍ରତିକ୍ରିୟା ବ୍ୟବସାୟୀମାନଙ୍କର ଏବଂ ସେମାନଙ୍କର ଆଶା ରହିଛି ନିରଞ୍ଜନ କି ଆସନ୍ତାକାଲି ମାର୍କେଟ ବେଶ ଗହଳି ଚହଳି ରହିବ, ଆମିଷ ମାର୍କେଟ, ଏବଂ ବ୍ୟବସାୟ ମଧ୍ୟ ଭଲ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।